26ତମ ଆଦିସ୍କନ୍ଦ ସମାଜ ବାର୍ଷିକ ସମ୍ମିଳନୀରେ ଲାଞ୍ଜିଗଡ଼ ସଞ୍ଜୟ ଓ ଫୁଲମେଙ୍କୁ ସମ୍ମାନିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅସୁରଗଡ଼ ସ୍ଥିତ ଐତିହାସିକ ବୀରକମଲ ମଇଦାନଠାରେ ଅନୁଷ୍ଠିତ 26ତମ ଆଦିସ୍କନ୍ଦ ସମାଜ ବାର୍ଷିକ ସମ୍ମିଳନୀରେ ଲାଞ୍ଜିଗଡ଼ର ତୀରନ୍ଦାଜ ଛାତ୍ର ସଞ୍ଜୟ ମାଝୀ ଓ ସମାଜସେବୀ ସୁଶ୍ରୀ ଫୁଲେ ମାଝୀଙ୍କୁ ସମ୍ମାନିତ କରାଯାଇଛି। ଅସୁରଗଡ଼ ଆଦିସ୍କନ୍ଦ ବୀରକମଲ ମଇଦାନ କମିଟି ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ପଞ୍ଚାୟତ ମଦନଗୁଡ଼ା ଗ୍ରାମର ଦାନ ମାଝୀଙ୍କ ସୁପୁତ୍ର ତଥା ଲାଞ୍ଜିଗଡ଼ ଏସ୍ଏସ୍ଡି ସ୍କୁଲ ଛାତ୍ର ସଞ୍ଜୟ ମାଝୀ ଲାଞ୍ଜିଗଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ପ୍ରତିନିଧିତ୍ୱ କରି ଜଣେ ତୀରନ୍ଦାଜ ଭାବରେ ରାଜ୍ୟ ତଥା ଜାତୀୟ ସ୍ତରରେ କମ୍ ବୟସରେ ନିଜର ପ୍ରତିଭା ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ହାସଲ କରି ଉତ୍ତମ ଛାତ୍ର ଭାବରେ କଳାହାଣ୍ଡି ଜିଲ୍ଲା ତଥା କନ୍ଧ ସମାଜର ଗର୍ବ ଗୌରବ ଆଣିପାରିଥିବା ଯୋଗୁଁ ତାଙ୍କୁ ମାନପତ୍ର ଦେଇ କଲମ ମାଝୀ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଲାଞ୍ଜିଗଡ଼ ବ୍ଲକ ବନ୍ଧପାରି ପଞ୍ଚାୟତ ରାଜେନ୍ଦ୍ରପୁର ଗ୍ରାମର ସାନ୍ଧୁ ମାଝୀଙ୍କ ସୁପୁତ୍ରୀ ସୁଶ୍ରୀ ଫୁଲେ ମାଝୀ ଜଣେ ସମାଜସେବୀ, ମିଷ୍ଟଭାଷୀ, ସୁନେତ୍ରୀ, ମେଳାପୀ, ନାରୀ ଶିକ୍ଷା, ବାଲ୍ୟ ବିବାହ ରୋକିବା, ନିଶା ନିବାରଣ, କନ୍ଧର ଅସ୍ତିତ୍ୱ, ନିୟମଗିରିକୁ ସୁରକ୍ଷା କରିବା ପାଇଁ ଲଣ୍ଡନ ଯାତ୍ରା ସହିତ ଆନ୍ଦୋଳନରେ ଜଣେ ସକ୍ରିୟ କର୍ମୀ ତଥା ବନ୍ଧପାରି ପଞ୍ଚାୟତ ପୂର୍ବତନ ସରପଞ୍ଚ ଭାବରେ ନିର୍ବାଚିତ ହୋଇ ଓଡ଼ିଶା ପଞ୍ଚାୟତ ରାଜ ବିଭାଗ ଦ୍ୱାରା ସମ୍ମାନିତ ହୋଇ ସୁଖ୍ୟାତି ଅର୍ଜନ କରିଥିବା ଯୋଗୁଁ ତାକୁ ମାନପତ୍ର ଦେଇ କଲମ ମାଝୀ ସମାଜସେବୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକା ନ୍ୟୁଜ୍।